ଦେଖନ୍ତୁ ବିଭୁରଞ୍ଜନ, ଆଜି ଯେଭଳି ଭାବରେ ଆପଣ କହିଲେ ଏବଂ ସମସ୍ତେ ଜାଣିଛନ୍ତି, 95ଟି ସିଟ୍ ଭାରତବର୍ଷରେ ଆମେ ଯଦି ଦେଖିବା, 95ଟି ଲୋକସଭା ସିଟ୍ରେ ଏବଂ 11ଟି ରାଜ୍ୟରେ ଆଜି ଯେଉଁଭଳି ଭାବରେ ଭୋଟିଂ ହେଉଛି ଏବଂ ଗୋଟିଏ ୟୁନିୟନ ଟେରିଟୋରି ପଣ୍ଡିଚେରୀ, ଯାହାକୁ ପୁଦୁଚେରୀ କହୁଛନ୍ତି, ସେଠି ଭୋଟିଂ ହେଉଛି ଏବଂ 1400ରୁ ଉର୍ଦ୍ଧ୍ୱ ଏଥିରେ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ 15.8 କ୍ରୋର ମତଦାତା ଅଛନ୍ତି, 15 କୋଟି 80 ଲକ୍ଷ ମତଦାତା। ଏବଂ ଆମେ ଯଦି ଦେଖିବା, ସେଥିରେ ଯେମିତି ଆପଣ କହିଲେ ଆଙ୍କର ଲିଡ୍ରେ କର୍ଣ୍ଣାଟକରେ 14ଟି, ମହାରାଷ୍ଟ୍ରରେ 10ଟି, ଉତ୍ତରପ୍ରଦେଶରେ 8ଟି, ଆସାମ, ବିହାର ଏବଂ ଆମ ରାଜ୍ୟ ଓଡ଼ିଶାରେ 5ଟି ଲେଖାଏଁ, ଛତିଶଗଡ଼, ୱେଷ୍ଟବେଙ୍ଗଲରେ 3ଟି ଲେଖାଏଁ, ଜାମ୍ମୁ କାଶ୍ମୀରରେ 2ଟି ସିଟ୍। ଏବଂ ଏଇଭଳି ଭାବରେ ଆମେ ଯଦି ଦେଖିବା, ପୁରା କେତୋଟି ସିଟ୍, କେତୋଟି ରାଜ୍ୟ ମୁଁ ଆପଣଙ୍କୁ କହିଲି। ବର୍ତ୍ତମାନ ଆମେ ଯଦି ଦେଖିବା ବିଭୁରଞ୍ଜନ, ସାରା ଭାରତବର୍ଷରେ ଆମେ ଦେଖିବା, ଯେଉଁମାନେ ଆଜି ମେନ୍ ପ୍ଲେୟର ଅଛନ୍ତି, ଯେଉଁମାନେ ଆଜିର ଇମ୍ପୋର୍ଟାଣ୍ଟ ବ୍ୟକ୍ତିତ୍ୱ, ଯେଉଁମାନେ କି ଇଲେକ୍ସନ୍ ଲଢ଼ୁଛନ୍ତି, ତାଙ୍କ ଭିତରେ ଏଚ୍.ଡି. ଦେବେଗୌଡ଼ା ଅଛନ୍ତି, ବୀରପ୍ପା ମୋଇଲି ଅଛନ୍ତି କର୍ଣ୍ଣାଟକରେ, ହେମା ମାଲିନୀ, ଡ୍ରିମ୍ ଗାର୍ଲ ଯିଏକି ସୁପରଷ୍ଟାର, ସିଏ ମଥୁରା ଆସନରୁ ଲଢ଼ୁଛନ୍ତି ଉତ୍ତରପ୍ରଦେଶରେ ଏବଂ ଫାରୁକ ଅବଦୁଲ୍ଲା, ଜାମ୍ମୁ କାଶ୍ମୀରର ଯିଏ ପୂର୍ବତନ ଚିଫ୍ ମିନିଷ୍ଟର ଥିଲେ ଏବଂ ଓମର ଅବଦୁଲ୍ଲାଙ୍କର ପିତାଜୀ, ସିଏ ଲଢ଼ୁଛନ୍ତି। ଏବଂ ଆମର ଓଡ଼ିଶାର ଯିଏ କଂଗ୍ରେସର ପ୍ରଭାରୀ ଅଛନ୍ତି ଜିତେନ୍ଦ୍ର ସିଂ ମଧ୍ୟ ରାଜସ୍ଥାନର ଅଲୱରରୁ, ତାଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ। ସେଇଭଳି ଭାବରେ ସୁନ୍ଦରଗଡ଼ରେ ଆମେ ଯଦି ଦେଖିବା, କେନ୍ଦ୍ରୀୟ ମନ୍ତ୍ରୀ ଜୁଏଲ ଓରାମ, ଯିଏକି ଭାରତୀୟ ଜନତା ପାର୍ଟିର ଟିକେଟରେ ଲଢ଼ୁଛନ୍ତି, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଏବଂ ସଦାନନ୍ଦ ଗୌଡ଼, କର୍ଣ୍ଣାଟକର ଯିଏ ପୂର୍ବତନ ଚିଫ୍ ମିନିଷ୍ଟର ମଧ୍ୟ ଥିଲେ ଏବଂ ସେଣ୍ଟରରେ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଦୟାନିଧି ମାରନ, ଯିଏକି ଡିଏମ୍ଙ୍କର ଜଣେ ଭଲ ନେତା ଏବଂ କେନ୍ଦ୍ରୀୟ ମନ୍ତ୍ରୀ ମଧ୍ୟ ରହିଛନ୍ତି, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ସେଇଭଳି ଭାବରେ ଡିଏମ୍ଙ୍କର ଆମେ ଯଦି ଦେଖିବା, ଏ ରାଜା ହୁଅନ୍ତୁ, ଯିଏ ପୂର୍ବତନ ଟେଲିକମ୍ ମିନିଷ୍ଟର ଥିଲେ ଏବଂ କାନିମୋଝି, କରୁଣାନିଧିଙ୍କର ଝିଅ, ତାଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ। ଏବଂ ରାଜ ବବ୍ବର, ଯିଏକି କଂଗ୍ରେସର ବଡ଼ ନେତା ଏବଂ ଉତ୍ତରପ୍ରଦେଶର ଫତେପୁର ସିକ୍ରିରୁ ଯିଏ ଇଲେକ୍ସନ୍ ଲଢ଼ୁଛନ୍ତି, ଏଇମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଏବଂ ଉତ୍ତରପ୍ରଦେଶ, ଆସାମ, ମହାରାଷ୍ଟ୍ର, ତାମିଲନାଡ଼ୁ, କାଶ୍ମୀର, ଓଡ଼ିଶା, ଆସାମ, ବିହାର, ବେଙ୍ଗଲ, ଏଇଭଳି କିଛି ରାଜ୍ୟରେ, 11ଟି ରାଜ୍ୟରେ 95ଟି ସିଟ୍ରେ ଭୋଟିଂ ଚାଲିଛି। ସେଥିରୁ ଓଡ଼ିଶାରେ 5ଟି ଯେଉଁ ଅଛି, ଯେମିତି ଆପଣ ଜାଣିଥିବେ, ଯେଉଁ କହୁଥିଲେ, ବରଗଡ଼ ହଉ, ବଲାଙ୍ଗୀର ହଉ ବା ସୁନ୍ଦରଗଡ଼ ହଉ, ଆସ୍କା ହଉ ଏବଂ କନ୍ଧମାଳ ହଉ, ଏଇ ସିଟ୍ ଗୁଡ଼ିକରେ ଏବଂ ଯେମିତି ଆପଣ ପଚାରିଲେ ବିଭୁରଞ୍ଜନ କେ ଅପଡେଟ୍ କ'ଣ ଅଛି ଏବଂ କେତେ ପରସେଣ୍ଟ ଭୋଟିଂ ହେଇଛି, ଦିନର 11:30 ସୁଦ୍ଧା ଚିଫ୍ ଇଲେକ୍ସନ କମିଶନ
ଭବିଷ୍ୟତ ଗଠନ କରିବେ। ଯେଉଁମାନେ ଦେଶର ବା ଆମ ଜାତିର ଏ ଭାରତବର୍ଷର ଭବିଷ୍ୟତ ଗଠନ କରିବେ, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ସାଧାରଣ ଜନତା ବା ଭୋଟର। ଏ ତ ହେଉଛି ପ୍ରକୃତରେ ଗଣତନ୍ତ୍ରର ସ୍ୱତନ୍ତ୍ରତା। ଏବଂ ଅନ୍ୟପଟେ ଦୁଇ ରାଷ୍ଟ୍ରୀୟ ଦଳ ବିଜେପି ଏବଂ କଂଗ୍ରେସ, ସେ ଶିବିର ବର୍ତ୍ତମାନ କିଭଳି ଅଛି? ଏ ଯେଉଁ 90ରୁ ଅଧିକ ଆସନରେ ବର୍ତ୍ତମାନ ଭୋଟ ଗ୍ରହଣ ପ୍ରକ୍ରିୟା ଚାଲିଛି, ଖାସ କରିକି ଲୋକସଭା ଆସନରେ, ସେସବୁ ଜାଗାକୁ ନେଇ ଏମାନେ କିଭଳି ଅଙ୍କ କଷୁଛନ୍ତି, ସେଥିପାଇଁ ପ୍ରଚେଷ୍ଟା କ'ଣ ରହିଛି, ଉଭୟ ମହଲରୁ ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମୁଁ ଉଭୟ ମହଲର ଅପଡେଟ୍ ଆପଣଙ୍କୁ ଦେବା ପୂର୍ବରୁ ଆପଣ ଯେଉଁ ପୂର୍ବରୁ କୋଶ୍ଚିନ୍ଟି ପଚାରିଥିଲେ, ଇଲେକ୍ସନ୍ କମିଶନର ଅଫିସରୁ 11:30 ସୁଦ୍ଧା ଆମେ ଯେତେବେଳେ କଳିଙ୍ଗ ଟିଭି ତରଫରୁ ସୂଚନା ମଗାଯାଇଥିଲା, ଇଲେକ୍ସନ୍ କମିଶନ ଅଫିସ ତରଫରୁ କୁହାଯାଇଥିଲା ଯେ 25%ରୁ ଉର୍ଦ୍ଧ୍ୱ ଓଭରଅଲ୍ ଆଭରେଜ୍ ସାରା ଭାରତବର୍ଷରେ ନିଶ୍ଚିତ ଭାବରେ ଭୋଟିଂ ବର୍ତ୍ତମାନ ସୁଦ୍ଧା ହୋଇସାରିଛି। ଯେମିତି ଆମେ କହୁଥିଲେ, 15 କୋଟିରୁ ଉର୍ଦ୍ଧ୍ୱ, ପାଖାପାଖି 16 ଲକ୍ଷ, 16 କୋଟି ଭୋଟର ଅଛନ୍ତି ଏବଂ 25%ରୁ ଉର୍ଦ୍ଧ୍ୱ ଯେଉଁ ରେଟ୍ରେ ଭୋଟିଂ ହେଉଛି ତାହା ଜଣାପଡ଼ୁଛି। ଇଲେକ୍ସନ୍ କମିଶନଙ୍କ ଅଫିସରୁ ସେମାନେ କହିବା କଥା, ଏଠି ନିଶ୍ଚିତ ଭାବରେ 65ରୁ 70% ଭୋଟିଂ ସେମାନେ ଆଶା ରଖିଛନ୍ତି। ଆଉ ମୁଁ ବିଭୁରଞ୍ଜନ ଆଉ ଗୋଟିଏ ଅପଡେଟ୍ ଆପଣଙ୍କୁ ଦେଇ ରଖେ, ଆସାମ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ଜାମ୍ମୁ କାଶ୍ମୀର 9ଟି ଜାଗାରୁ ଇଭିଏମ୍ ମେସିନ୍ରେ ଯେଉଁ ଗଡ଼ବଡ଼ି ତାର ସୂଚନା ମଧ୍ୟ ଆସୁଛି। କେଉଁଠି ଜାଗାରେ ଗୋଟିଏ ଚିହ୍ନରେ ଦବାଇଲେ ଆଉ ଗୋଟିଏ ଚିହ୍ନରେ ଆସୁଛି ଏବଂ ସେଠି କିଛି ସମୟ ପାଇଁ ଭୋଟିଂ ରୋକାଯାଇଥିଲା ଏବଂ କିଛିଟା ଜାଗାରେ ମେସିନ୍ ଚେଞ୍ଜ ମଧ୍ୟ କରାଯାଇଛି। ସେଇଟା ମଧ୍ୟ ଗୋଟେ କଜ୍ ଅଫ୍ ଓରି ହେଇଛି ଇଲେକ୍ସନ୍ କମିଶନଙ୍କ ପାଇଁ। ଆଉ ଯଦି ଆମେ ନିର୍ବାଚନୀ ହିଂସା କଥା କହିବା, ୱେଷ୍ଟବେଙ୍ଗଲର ରାଇଗଞ୍ଜରେ ପୋଲିସକୁ ଆଁସୁ ଗ୍ୟାସ୍ ଫିଙ୍ଗିବାକୁ ପଡ଼ିଛି ଏବଂ ଲାଠିଚାର୍ଜ କରିଛି, ସେଠି ଅବସ୍ଥା ଉତ୍ତେଜନାପୂର୍ଣ୍ଣ ଅଛି। ଆଉ ସେଇଭଳି ଭାବରେ ଆମେ ଯଦି ଦେଖିବା, ଓଡ଼ିଶାରେ ଯେଉଁଭଳି ଭାବରେ କନ୍ଧମାଳରେ ହେଉ, ବରଗଡ଼ରେ ହେଉ ବା ବଲାଙ୍ଗୀରରେ ହେଉ ବା ସୁନ୍ଦରଗଡ଼ରେ ହେଉ, ଆସ୍କାରେ ହେଉ, ଯେଉଁଠିକି ନବୀନ ପଟ୍ଟନାୟକ 33% ରିଜର୍ଭେସନ ସହିତ ପ୍ରମିଳା ବିଷୋୟୀଙ୍କି ଯେଉଁଭଳି ଭାବରେ ଟିକେଟ୍ ଦେଇଛନ୍ତି, ସବୁ ଜାଗାରେ ଉତ୍ସାହ। କନ୍ଧମାଳରେ ଯେଉଁଭଳି ଭାବରେ ବିଶିଷ୍ଟ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତ ସିଏ କଣ୍ଟେଷ୍ଟ କରୁଛନ୍ତି।
ଏବଂ ଓଡ଼ିଶାରେ ମଧ୍ୟ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି, ଛୁଟପୁଟ ଘଟଣା ଅଛି। ଏବଂ ଯେଉଁଭଳି ଭାବରେ ଆପଣ କହିଲେ, ଯଦି ନ୍ୟାସନାଲ ପାର୍ଟିର କଥା ଆମେ କହିବା, ଶିବିରର କଥା, କଂଗ୍ରେସ ଅଫିସ ଯେତେବେଳେ ସକାଳେ ଆମେ ଯାଇଥିଲୁ ବୁଲିବାକୁ ବା ବିଜେପି ଅଫିସରେ ସମସ୍ତ ନେତା ସେମାନେ ଉତ୍କଣ୍ଠାର ସହିତ ବସି ରହିଛନ୍ତି। ସମସ୍ତେ ଚାହୁଁଛନ୍ତି, ସମସ୍ତେ ଉଦ୍ବେଗର କାରଣ ମଧ୍ୟ ଅଛି, କେତେ ପରସେଣ୍ଟ ଭୋଟିଂ ହେବ, ତାଙ୍କ କ୍ୟାଣ୍ଡିଡେଟ୍ ମାନେ ଭଲ କରିବେ କି ନାହିଁ। ଅଧିକାଂଶ ନେତା ହେଡ଼କ୍ୱାର୍ଟର ଛାଡ଼ି ସେମାନେ ବର୍ତ୍ତମାନ ଯାଇକରି ନିଜ ନିଜ ନିର୍ବାଚନ କ୍ଷେତ୍ରରେ ଅଛନ୍ତି। ବିଭୁରଞ୍ଜନ, ସେ କଂଗ୍ରେସ ହେଉ ବା ବିଜେପି ହେଉ, ସମସ୍ତେ ଅଫବିଟ୍ ଅଛନ୍ତି, ଏଥର ସେମାନେ ଜିତୁଛନ୍ତି। କଂଗ୍ରେସ ଅଫିସରେ ଆପଣ ଯଦି ଦେଖିବେ, ସେଠି ରାହୁଲ ଗାନ୍ଧୀ କେଉଁଠିକି ଯିବେ ଭାଷଣ ଦେବାକୁ, ଯେମିତି ପ୍ରିୟଙ୍କା ଗାନ୍ଧୀ କେଉଁଠିକି ଯିବେ, ସେଇଭଳି ଭାବରେ ବିଜେପି ଅଫିସରେ ଜଣାପଡ଼ୁଛି ଅମିତ ଶାହ କେଉଁଠିକି ଯିବେ ଭୋଟିଂର। ଏଇସବୁ କାର୍ଯ୍ୟପନ୍ଥାରେ, ଏଇସବୁ କାର୍ଯ୍ୟକ୍ରମ ପ୍ରିପାରେସନରେ ଲାଗିଛନ୍ତି। ସମସ୍ତେ ଉତ୍ସାହିତ ଅଛନ୍ତି, ଯେକୌଣସି ପାର୍ଟିର ହେଉ। ସେଇଟା ହେଉଛି ଡେମୋକ୍ରାସିର ମଜା। ତେଣୁକରି ଏଠି କିନ୍ତୁ ନେତାଙ୍କର ଅଭାବ। ନେତା ସମସ୍ତେ ବର୍ତ୍ତମାନ କିଏ ଆଜି ଭୋଟ ଦେବାକୁ ଯାଇଛନ୍ତି, କିଏ ଭୋଟରେ ଛିଡ଼ା ହେଇଛନ୍ତି ବୋଲି ପ୍ରଚାରରେ ଯାଇଛନ୍ତି, ଆଉ ସମସ୍ତେ ନିଜର ଭାଗ୍ୟ ନିର୍ଦ୍ଧାରଣ ନେଇ ସମସ୍ତେ ଚିନ୍ତା ନିଶ୍ଚିତ ଭାବରେ ରହିଛନ୍ତି, ଜିତିବା ହାରିବା ନେଇକି ସବୁ ନେତା ଯେକୌଣସି ପାର୍ଟିର ହେଉ। କିନ୍ତୁ ଯଦି ଆମେ ଅଫିସର ଏଠି ମାହୋଲ କହିବା, ଯେଉଁମାନେ ସେଣ୍ଟ୍ରାଲ ଅଛନ୍ତି, ସ୍ପୋକ୍ସ ପର୍ସନ ମାନେ, ସେମାନେ ଏଠି ଅଛନ୍ତି। ନେତା ବହୁତ କମ୍ ଅଛନ୍ତି ଏବଂ ସମସ୍ତେ ଫିଲ୍ଡରେ ଅଛନ୍ତି। ଦୁଇଟି ଯାକ ଅଫିସ, ନ୍ୟାସନାଲ ଅଫିସ ଯଦି ଆମେ ଦେଖିବା, ସମସ୍ତେ ମନିଟର କରୁଛନ୍ତି କେତେ ପରସେଣ୍ଟ ଭୋଟିଂ ହେଲା, କେଉଁଠି ହିଂସା ହେଲା, କେଉଁଠି ଇଭିଏମ୍ରେ ଗଡ଼ବଡ଼ି ହେଲା। କାରଣ ସେମାନେ ଅପେକ୍ଷା କରିକି ରହିବେ, ଯଦି ବିରୋଧୀ ଦଳ ବା କଂଗ୍ରେସ ହେଉ ବା ବିଜେପି ହେଉ, ଆରୋପ ପ୍ରତ୍ୟାରୋପର ଦୌର ରହିବ, କେଉଁଠି କିଏ ଇଲେକ୍ସନ କୋଡ୍ କଣ୍ଡକ୍ଟ ଭାୟୋଲେଟ୍ କଲା। ବିଭୁରଞ୍ଜନ, ଆପଣ ଜାଣିଥିବେ କାଲି ଯେଉଁଭଳି ଭାବରେ ଉତ୍ତେଜିତ ହୋଇ ପୋଲିସ ଅଫିସରଙ୍କ ସାଙ୍ଗରେ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୁକ୍ତିତର୍କ କରୁଥିଲେ, ସେଟା ମଧ୍ୟ ଇଲେକ୍ସନ କମିଶନଙ୍କ ନୋଟିସ୍କି ଆସିଛି। ସେଇ ଜାଗାରେ ଆମେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେବେଳେ ହେଲିକପ୍ଟରକୁ ଇଏ କରାଗଲା, ସିଏ ଆରାମରେ ସମସ୍ତ ଅଫିସିଆଲମାନଙ୍କୁ କୋଅପରେଟ୍ କରି ନିଜେ ରହି ସମସ୍ତ ଜିନିଷ ତଦାରଖ କରିବାକୁ ଶାନ୍ତିପୂର୍ଣ୍ଣ ଉପାୟରେ ଏବଂ ଗୋଟେ ଗ୍ରେସଫୁଲ୍ ୱେରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଦେଖେଇଲେ ତାଙ୍କର ଗ୍ରେସଫୁଲନେସ୍, ସେଇଟା ନିଶ୍ଚିତ ଭାବରେ ଏଠି ଦିଲ୍ଲୀରେ ଡିସ୍କସନର ବିଷୟ ରହିଛି। ଜଣେ କେନ୍ଦ୍ରମନ୍ତ୍ରୀ ସେ ପୋଲିସଙ୍କ ସାଙ୍ଗରେ ଯୁକ୍ତି କରୁଛନ୍ତି, ତାଙ୍କୁ election code of conductor violation କରି କାଗଜ ମାଗୁଛନ୍ତି, ସରକାରୀ ଅଫିସରଙ୍କୁ ବାଧାପ୍ରାପ୍ତ ଦେଉଛନ୍ତି। କିନ୍ତୁ ଆଉ ଜଣେ ଗୋଟେ ପାର୍ଟିର ପ୍ରେସିଡେଣ୍ଟ ଏବଂ 20 ବର୍ଷ ଧରି, 19 ବର୍ଷ ଧରି ଚିଫ୍ ମିନିଷ୍ଟର ଅଛନ୍ତି, ସିଏ ବଡ଼ ଗ୍ରେସଫୁଲ୍ ୱେରେ ଯେଉଁଭଳି ଭାବରେ
ନିଶ୍ଚୟ ଆଶୁତୋଷ, ତାହେଲେ ଆମେ କହିପାରିବା ଦିଲ୍ଲୀର ଅପଡେଟ୍ ଏହା କି ଦେଶର ଯିଏ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି, ସେ ମଧ୍ୟ ତମାମ ଘଟଣାବଳୀ ଉପରେ ନଜର ରଖିଛନ୍ତି। ଏବଂ ଅନ୍ୟପଟେ ଆପଣ ଯାହା କହୁଥିଲେ, କଂଗ୍ରେସ ଏବଂ ବିଜେପି ଶିବିର ଉଭୟ ଉତ୍ସାହିତ। ଗୋଟିଏ ପଟେ ନିର୍ବାଚନ ଚାଲିଛି ଏବଂ ଅନ୍ୟପଟେ ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ପାଇଁ ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛନ୍ତି। ଏବଂ ତମାମ ରାଜନେତା ଏବଂ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ଜାଣିଛନ୍ତି କି ଏଇ ସୁଯୋଗ ଥରେ ଚାଲିଗଲେ ପୁଣି ସୁଯୋଗ ଆସିବ 5 ବର୍ଷ ପରେ, ଅର୍ଥାତ୍ ପୁଣି 5 ବର୍ଷର ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ସମସ୍ତେ ଗୋଟେ ପ୍ରକାର ସବୁକିଛି ଲଗେଇ ଦେଇଛନ୍ତି ବା ନିଜର କଳ ବଳ କୌଶଳ ସବୁକିଛି ଲଗେଇ ଦେଇଛନ୍ତି ଏହି ନିର୍ବାଚନରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବର୍ତ୍ତମାନ ସମୟର ଦିଲ୍ଲୀରୁ ସମସ୍ତ ଅପଡେଟ୍ ପାଇଁ।